କୋଇଲି ବୈକୁଣ୍ଠ ପରିବର୍ତ୍ତେ ମହାପ୍ରଭୁଙ୍କ ବଳକା ଦାରୁ କାହା ପାଖରେ ଥିଲା? ଯଦି ଏକ ନିଯୋଗ ପାଖରେ ଥିଲା, ଦୀଘା ଗଲା କେମିତି? ପ୍ରଶାସନର ଅଜାଣତରେ ରାମକୃଷ୍ଣ ଦାସ ମହାପାତ୍ର ନେଇ ଯାଇଛନ୍ତି କି? ଯଦି ଯାଇଥିବ, ପ୍ରଶାସନ ଜାଣିନଥିବ, ତେବେ ଏହା ତ ଏକ ପ୍ରକାର ଚୋରି। ସତ ହୋଇଥିଲେ ଭାରି ସାଂଘାତିକ। ଦଣ୍ଡବିଧାନ କ'ଣ ହେବ?
স্বয়ং প্রভু জগন্নাথকে আমি তেওয়ারি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
না, সেটা ভুল কথা, সেটা ভুল কথা।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଲେ।
ସେଠି କଣ ସାର୍ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ।
ନିଜେ ତ ଗଲେ ଗଲେ, କିନ୍ତୁ ପୁରୀରୁ ମହାପ୍ରଭୁଙ୍କ ବଳକା ଦାରୁ ନେଇଯାଇଥିବା ବଙ୍ଗଳା ଗଣମାଧ୍ୟମକୁ ନିଜେ କହିଲେ, ଆଉ ତାପରେ ଓଡ଼ିଶା ଆସି ସଫେଇ ଦେଲେ। ସେଇ ତୁଣ୍ଡରେ ଡାହା ମିଛ କହିଲେ, ଅର୍ଥାତ୍ ସେଇ ତୁଣ୍ଡରେ ଅରୁଆ ଖାଇଲେ, ପୁଣି ସେଇ ତୁଣ୍ଡରେ ଆଇଁଷ। ଦିଘାରେ ଜଗନ୍ନାଥ ମନ୍ଦିର ହେଉ ହେଲେ ଚାରିଧାମ ମଧ୍ୟରୁ ଅନ୍ୟତମ ପ୍ରମୁଖ ଧାମ ଜଗନ୍ନାଥ ଧାମ ପୁରୀକୁ ମଧ୍ୟ ମମତା ବାନାର୍ଜୀ କପି କରିନେଲେ। ତଥାପି ପୂଜାର୍ଚ୍ଚନା ପାଇଁ ଯାଇଥିବା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ବା ଟିକି ପୁଅ ଚୁପ୍ ରହିଲେ, ବରଂ ଦିଦି ଦେଇଥିବା ଦକ୍ଷିଣା ଆଉ ପେଡ଼ି ପୁଟୁଳି ଧରି ପୁରୀ ଫେରି ଆସିଲେ। ହେଲେ ଏବେ ବିବାଦ ବଢ଼ିବାରୁ ଫୁଟାଣି ମାରୁଛନ୍ତି ଟିକି ପୁଅ, ନିଜେ କହିଥିବା କଥାକୁ ଏଡ଼ାଇ ଯାଉଛନ୍ତି। ଏପଟେ ବଳକା ଦାରୁ ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଶ୍ରୀମନ୍ଦିର ପ୍ରଶାସକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୁରୀ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏ ଘଟଣାକୁ ଦୃଢ଼ ବିରୋଧ କରିଛନ୍ତି।
କିଏ କେଉଁ ମନ୍ଦିରକୁ ଗଲେ ସେଇଟା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ଠାକୁରଙ୍କର ଦାରୁର ବଳକା କାଠ କେଉଁଠି ଯାଇକି ବ୍ୟବହାର ହେବା ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗ୍ରହଣୀୟ କଥା। ମନ୍ଦ ଉଦ୍ଦେଶ୍ୟ ଅଛି, ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଏଥିରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ଅଛି।
एक बात को लेकर बहुत घोर आपत्ति करता हूं। विश्व में जगन्नाथ धाम केवल एक ही है, द्वितीयो नास्ति। दूसरी जगह जगन्नाथ धाम कह के किसी और स्थान को पुकारना यह संभव नहीं है।
ସେପଟେ ନାଁ ନ ନେଇ ମମତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସମସ୍ତେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଧାମ କେଉଁଠି ଅଛି। କେଉଁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ କେଉଁଠି ଧାମ ତିଆରି କରିବା କି କେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ରଖିବା କି କେଉଁ ସମୁଦ୍ରକୁ ନାମକରଣ କରିବା। ଏଥିପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ପରମ୍ପରା ରହିଛି। ହିନ୍ଦୁ ସଂସ୍କୃତି ପରମ୍ପରାକୁ ଯିଏ ଯେବେ ଛେଡ଼ଖାନି କରିଛି, ସିଏ ତାର ଫଳ ଭୋଗିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ଏ ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେପଟେ ଛତିଶା ନିଯୋଗ ମୁଖ୍ୟଙ୍କ ସମେତ ଦେଉଳ କରଣ, ଚଢ଼ାଉ କରଣ, ପାଟଯୋଶୀ ମହାପାତ୍ର, ବାଡ଼ଗ୍ରାହୀଙ୍କ ସହ ବୈଠକ କରିଛନ୍ତି ମୁଖ୍ୟ ପ୍ରଶାସକ। ଲିଖିତ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୀତି ପ୍ରଶାସକ।
ଆମେ ସମସ୍ତେ ଜାଣିଛେ କି ପ୍ରଭୁଙ୍କ ଧାମ କୋଉଠି ଅଛି। କେଉଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଦାୟିତ୍ୱ ନୁହେଁ କି କୋଉଠି ଧାମ ତିଆରି କରିବା, କୋଉଠି ଶଙ୍କରାଚାର୍ଯ୍ୟ ରଖିବା, କେଉଁ ସମୁଦ୍ରକୁ ନାମକରଣ କରିବା। ଆ ପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ଅଛି ପରମ୍ପରା। ଇଏ ସଂସ୍କୃତି ପରମ୍ପରାକୁ ଯିଏ ଯେବେ ଛେଡ଼ଖାନି କରିଛି, ସେ ତାର ଫଳ ଭୋଗିଛି। ବୋଧେ ଯିଏ ଛେଡ଼ଖାନି କରୁଛି ତାର ଫଳ ଭୋଗିବାକୁ ଅପେକ୍ଷା ଅଛି।
ସେ ଖାଲି ଜଗନ୍ନାଥ ମନ୍ଦିର କହିଲେନି, କିଏ କହୁଥିଲା ତାଙ୍କୁ ଜଗନ୍ନାଥ ଧାମ କହିବା ପାଇଁ? ଏ ଗୋଟେ ସୁଚିନ୍ତିତ ଭାବରେ କରାଯାଇଛି, ଏହାକୁ କେବେ ଗ୍ରହଣୀୟ ନୁହଁ। ମୁଁ ଆଜି ଅନୁରୋଧ କରୁଛି ଗଜପତି ମହାରାଜକୁ, ସେ ୟା ଭିତରେ ହସ୍ତକ୍ଷେପ କରନ୍ତୁ।
ମମତାଙ୍କ କାରନାମା ଓ ଦଇତାପତିଙ୍କ ସହଯୋଗକୁ ନେଇ ଅନ୍ୟ ସେବାୟତ ନିନ୍ଦା କରିଛନ୍ତି। ଟଙ୍କା ପାଇଁ ଟିକି ପୁଅ ଏଭଳି କରିଥାଇ ପାରନ୍ତି ବୋଲି ଖୋଲାଖୋଲି ଅଭିଯୋଗ ଆଣିଛନ୍ତି। ସବୁ ପରେ ବି ମହାପ୍ରଭୁଙ୍କ ଦାରୁ ଯଦି ଦୀଘା ଯାଇଥାଏ, ତେବେ ଅତି ସାଂଘାତିକ। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ, ଭୁବନେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।